ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଶ୍ୱିନ ମାସ ଶୁକ୍ଳ ପକ୍ଷର ଆଜି ଦଶମୀ ତିଥି, ଅର୍ଥାତ୍ ଦଶହରା ପର୍ବ। ସାରା ରାଜ୍ୟରେ ମା ଦୁର୍ଗାଙ୍କ ପୂଜା ମହାଆଡ଼ମ୍ବରରେ ପାଳନ କରାଯାଉଛି। ସ୍ୱତନ୍ତ୍ର ମନ୍ତ୍ର ତନ୍ତ୍ର ପୂଜାରେ ମହିଷାମର୍ଦ୍ଦିନୀଙ୍କ ଚାଲିଛି ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ଶବ୍ଦରେ କମ୍ପି ଉଠୁଛି ପୂଜା ମଣ୍ଡପ। ମହାମାୟାଙ୍କ ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ପାର୍ବଣରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କ ଆରାଧନା। ମହାପ୍ରଭୁଙ୍କ ଦର୍ଶନ ସହ ଗୋସାଣୀଙ୍କ ଦର୍ଶନ ପାଇଁ ବେଶ୍ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ସାଧାରଣତଃ ଆଶ୍ୱିନ ମାସର ସପ୍ତମୀଠାରୁ ଗୋସାଣୀ ପୂଜାର୍ଚ୍ଚନା କରାଯାଏ। ଗବେଷକଙ୍କ ମତରେ ଗୋସାଣୀ ବା ଗୋସାମଣି ଶବ୍ଦରୁ ଗୋସାଣୀର ସୃଷ୍ଟି। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗ ରାଜାମାନେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ ସମୟରେ ଦେଉଳର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ସତସାହି, ଅଖଡ଼ା, ଜାଗା, କୋଟ, ଗଡ଼, ଗୁରୁଜ ଆଦି ପ୍ରତିଷ୍ଠା କରି ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ। ଏହି ଜାଗା ଆଖଡ଼ାମାନଙ୍କରେ ଗୋସାଣୀ ଯାତ୍ରା ମହା ଆଡ଼ମ୍ବରରେ ପୂଜା କରାଯାଏ। ତେବେ ଗୋସାଣୀଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପାର୍ବଣରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ସହ ଗୋସାଣୀଙ୍କ ଦର୍ଶନ କରୁଛନ୍ତି ଅନେକ ଭକ୍ତ। ପୀଠରୁ ମଣ୍ଡପ ସବୁଠି ମାଙ୍କ ଆରାଧନା ଚାଲିଛି। ତେବେ ଗୋସାଣୀଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଆସୁଛନ୍ତି। ତେବେ ଏହି ଦର୍ଶନ ପଛରେ କିଛି ମାହାତ୍ମ୍ୟ ମଧ୍ୟ ରହିଛି, ଯାହା ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଯେତେବେଳେ ଆଜି ବିଜୟା ଦଶମୀ ରହିଛି, ପ୍ରତ୍ୟେକଟି ମଣ୍ଡପ ପୀଠରେ ଭକ୍ତଙ୍କ ଭିଡ଼ ଜମୁଛି ମାଙ୍କ ଦର୍ଶନ କରିବା ପାଇଁ। ଅନେକ ପରମ୍ପରା ମଧ୍ୟ ରହିଛି। ଠିକ୍ ଏହି ସମୟରେ ପୁରୀ ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ଜମିବା ଦେଖିବାକୁ ମିଳୁଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବେଶ ଜାକଜମକରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର, ଯେତେବେଳେ ଦେବୀଙ୍କ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଭିଡ଼ ଜମାଇଛନ୍ତି। କେନ୍ଦ୍ରାପଡ଼ାରେ ବେଶ ଧୁମଧାମରେ ପାଳିତ ହେଉଛି ଦଶହରା। ଜିଲ୍ଲାର ପ୍ରାୟ 100ରୁ ଅଧିକ ସ୍ଥାନରେ ପୂଜା ପାଉଛନ୍ତି ମହାମାୟୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜୟପୁର ଆମ ପ୍ରତିନିଧି ରମେଶ ସାହୁ, ପୁରୀରୁ ସୀମାଞ୍ଚଳ ପାଢ଼ୀ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ଯେ କୁହାଯାଉଛି ଶ୍ରୀଜୀଉଙ୍କ ଦର୍ଶନ ସହ ଗୋସାଣୀଙ୍କ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସୁଛନ୍ତି। ତେବେ ଗୋସାଣୀଙ୍କ ଏହି ଦର୍ଶନ ପଛରେ କ'ଣ ମାହାତ୍ମ୍ୟ ରହିଛି ଆଜିର ଦିନରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଶ୍ରୀକ୍ଷେତ୍ର ଗୋଟେ ଅନନ୍ୟ ପରମ୍ପରା, ଏଠି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କାହିଁକିନା ସବୁଠି ମୃଢ଼ ମୂର୍ତ୍ତିକୁ ପୂଜା କରାଯାଉଛି, ଏଠି ଗୋସାଣୀମାନଙ୍କୁ ପୂଜା କରାଯାଉଛି। ଅର୍ଥାତ୍ ଶବ୍ଦଟି ସମସ୍ତଙ୍କ ପାଇଁ ଗୋଟେ ଅଡ଼ୁଆ ଲାଗିପାରେ, କିନ୍ତୁ ଗୋସାଣୀ ଶବ୍ଦର ଅର୍ଥ ରହିଛି, ଅନେକ ଅର୍ଥ ରହିଛି, ଯାହାକୁ ନେଇ ଆମେ ସିଧାସଳଖ ଭାବେ ଆଲୋଚନା କରିବା। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହେଇଛନ୍ତି ଏବଂ ସାହିର ମୁରବୀ ମଧ୍ୟ ବିଶ୍ୱନାଥ ସାମନ୍ତରାୟ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଯେହେତୁ ଗୋସାଣୀ ଶବ୍ଦକୁ ନେଇ ସବୁଆଡ଼େ ଗୋଟେ ଚର୍ଚ୍ଚା ଥାଏ, ଶ୍ରୀକ୍ଷେତ୍ରରେ ନିଆରା ଶବ୍ଦ ରହିଛି, ଗୋସାଣୀଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ସେ ଗୋସାଣୀର ଶବ୍ଦର ଅର୍ଥ କ'ଣ ରହିଛି, ଯାହାକୁ ନେଇ ଆଜି ଚଳଚଞ୍ଚଳ ରହିଛି ପୀଠର ପୂଜା ମଣ୍ଡପ ଆଜି?
ଖଡ଼ଗಂ ଚକ୍ରଗଦେ ଚାପ ପରିଘାಂ ଶୂଲଂ ଭୁଷୁଣ୍ଡି ଶିର ଶଙ୍ଖಂ ଚକ୍ରଗଦେ ସୁଚାପ ପରିଘାಂ ଶୂଲଂ ଭୁଷୁଣ୍ଡି ଶିର। ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛନ୍ତି କ'ଣ ଏକୈକ ଶକ୍ତି ବୀର୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା। ଇଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ରୂପରେ ଇଏ ହେଉଛନ୍ତି ଗୋସାମଣି ବୋଲି କୁହାଯାଇଛି। ଗୋସାମଣି ଯେପରି ଭାବରେ ଗୋସେଇରୁ ଗୋସାମଣି, ଗୋସେଇ ହେଉଛନ୍ତି ଶବ୍ଦର ସମ୍ପୂର୍ଣ୍ଣ ଭାବରେ ଅର୍ଥ ଦେଖିବାକୁ ଗଲେ ଇଏ ହେଉଛନ୍ତି ଗୋସେଇ କିଏ? ଇଏ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଗୋସେଇ, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ଯିଏ ହେଉଛନ୍ତି ପତ୍ନୀ, ସେ ହେଉଛନ୍ତି ଗୋସାମଣି। ଦିବ୍ୟ ଭାବର ସହିତ ମହାପ୍ରଭୁ ମଧ୍ୟ ଯାତ୍ରା କରିଥାନ୍ତି। ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ତାଙ୍କ ସହିତ ମଧ୍ୟ ମହାପ୍ରଭୁଙ୍କର ସହିତ ଦୁର୍ଗା ମାଧବଙ୍କର ଯାତ୍ରା ଘଟିଥାଏ। ସେ ହେଉଛନ୍ତି ଦୁର୍ଗା, ହେଉଛନ୍ତି ଗୋସାମଣି। ସେଇଥିପାଇଁ ଗୋସାମଣିରୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଜହ୍ନିଖାଇଙ୍କର ପୀଠ। ଇଏ ଜହ୍ନିଖାଇ ପୀଠରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କ'ଣ, ମହାଦେବୀ ସ୍ୱତନ୍ତ୍ର ଭାବରେ ଅସୁରକୁ ନିହତ କରିଛନ୍ତି। ଇଏ ଅସୁରକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବଦ୍ଧ କରିଛନ୍ତି, ମହିଷାସୁର ନିନ୍ନାସୀ ଭକ୍ତାନಂ ବରଦେ ଭବ, ସେ ହେଉଛନ୍ତି ମହିଷାସୁରକୁ ବଦ୍ଧ କରିଛନ୍ତି ଆଉ ଭକ୍ତମାନଙ୍କୁ, ତାଙ୍କର ପୁତ୍ରମାନଙ୍କୁ ରକ୍ଷା କରନ୍ତି। କାହିଁକି ନା କୁହାଯାଇଛି, ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରମ ତେଷା ମଧ୍ୟେ ବିରଳ ତରଲୋହಂ ତବ ସୁତ ମଦୀୟಂ ତ୍ୟಂ ତ୍ୟାଗಂ ସମୁଚିତମିଦಂ ନୋ ତବ ଶିବେ କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ସଦାବେଳେ ପୁତ୍ର କୁମାତା, ପୁତ୍ର କୁପୁତ୍ର ହୋଇପାରିଥାଏ, କିନ୍ତୁ ମାତା କଦାପି କୁମାତ୍ରା ନୁହଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଶକ୍ତିକୁ ସଞ୍ଚାରିତ କରି ମହାପ୍ରଭୁ।
ନିଶ୍ଚିତ ଭାବେ ଆମେ ପୁଣି ଥରେ ଫେରିବା। ସୌମ୍ୟକାନ୍ତ, ମୋ ସହିତ ପୁଣି ବିଶ୍ୱନାଥ ସାମନ୍ତରାୟ ଯୋଡ଼ି ହେଇଛନ୍ତି। ଯାହା ଆମେ ଦେଖୁଥିଲେ, ଜହ୍ନିଖାଇଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହେଇଛନ୍ତି ଏବଂ ସାହିର ମୁରବୀ ହିସାବରେ ଇଏ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଇଛି, ମୃଣ୍ମୟ ମୂର୍ତ୍ତି ଏବଂ ଆକୁ ଗୋସାଣୀ ବୋଲି କୁହାଯାଉଛି, ଇଏ ଶବ୍ଦର ପରିବ୍ୟାପ୍ତ କ'ଣ ରହିଛି?
ବଙ୍ଗ ଦେଶେ ଚୁ କାଳିକା ଶିଖ ବିମଳା ପୁରୁଷୋତ୍ତମେ ବୋଲି ତନ୍ତ୍ର ପୁରାଣରେ କୁହାଯାଇଛି। ଏଠି ଜଗନ୍ନାଥଙ୍କୁ ନେଇକରି ସମସ୍ତ ଯାତ୍ରା ଉତ୍ସବ ମହୋତ୍ସବ ଗଠିତ କରାଯାଇଛି ଯେ ଯେତେ ମା ବିମଳା ହେଉଛନ୍ତି ଏ କ୍ଷେତ୍ରର ଭୈରବୀ, ଭୈରବୀ ବିମଳା ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁକା ମା ତାଙ୍କ ଦେହରୁ ଗୋସାମଣିକି ଜାତ କରିଥିଲେ ଏବଂ ମନ୍ଦିରର ଚତୁର୍ ଅଷ୍ଟ ଦିଗରେ ସେ ତାଙ୍କୁ ସ୍ଥାପିତ କରିଥିଲେ ଏବଂ ତାଙ୍କୁ ବର ଦେଇଥିଲେ ଯେ ତମେମାନେ ଯାଅ ସାହି ମାନଙ୍କରେ, ମାନେ ପୂର୍ବ ଦିଗରେ, ହଁ, ଅଙ୍ଗିରା ଆଶ୍ରମର ମୂଳରେ ଇଏ ଏଠି ରହିଥିଲେ ଏବଂ ପୂର୍ବ ଦିଗରୁ ଆସୁଥିବା ଶତ୍ରୁମାନଙ୍କୁ ସେ ପରାହିତ କରୁଥିଲେ। ଏବଂ ଆପଣ ଯେଉଁ କହିଲେ ଗୋସା, ଏ ଯେଉଁ ପୂଜା ଆମେ ଯାହା ଦେଖିଲୁ ଯେ ମାର୍କଣ୍ଡ ଋଷି, ମାର୍କଣ୍ଡ ପୁରାଣ ଅନୁଯାୟୀ ମେଧା ଋଷିଙ୍କ ଆଶ୍ରମରେ ରାଜା ସୁରଥ ଏବଂ ବୈଶ୍ୟ ଏଠାରେ ପ୍ରଥମେ ଦୁର୍ଗା ପୂଜାର ପ୍ରଚଳନ କରିଥିଲେ। ସେଇ ଅନୁଯାୟୀ ସେତେବେଳେ ଦୁର୍ଗା ପୂଜା ନଥିଲା, ଏଇ ଗୋସାଣୀମାନଙ୍କୁ ହିଁ ସେ ପୂଜା କରିଥିଲେ ଏବଂ ତାଙ୍କ ଦ୍ୱାରା ସେ ସିଦ୍ଧିପ୍ରାପ୍ତ ହୋଇ ସୁରଥ ରାଜା ଫେର ତାଙ୍କର ପରାଜିତ ରାଜ୍ୟ ଲାଭ କରିଥିଲେ ଏବଂ ବୈଶ୍ୟ ତାଙ୍କର ଯେଉଁ ରାଜ୍ୟ ସେ ମଧ୍ୟ ପାଇଥିଲେ ଏବଂ ପିଲାମାନଙ୍କୁ ପାଖକୁ ଆଣିପାରିଥିଲେ। ଏଇ ଯେଉଁ ଗୋସାଣୀ ଆମର ଅଛନ୍ତି, ଆଠ ସାହିରେ ଆମର ଅଛନ୍ତି, ଶ୍ରୀମନ୍ଦିରର ଅଷ୍ଟକୋଣରେ ଏମାନେ ଜଗନ୍ନାଥ।
ଫେର ବି କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେବା। ଯେହେତୁ ମ୍ୟାଡ଼ାମ୍ ଆଜି ପୀଠରେ ପୂଜା ମଣ୍ଡପ ବୁଲୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି ଯେ କି ଗୋସାଣୀ କୁହାଯାଉଛି। ସବୁଠି ଆମେ ଦୁର୍ଗା ମୂର୍ତ୍ତିଙ୍କୁ ଦେଖୁଛେ, କିନ୍ତୁ ଏଠି ଗୋସାଣୀ ସ୍ୱତନ୍ତ୍ର ପରମ୍ପରା ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯେହେତୁ ଦିନ ସରି ସରି ଆସୁଛି, ନିହାତି ମନେ ମଧ୍ୟ କଷ୍ଟ ହେଉଛି।
ନିଶ୍ଚୟ କଷ୍ଟ ହେଉଛି, କାରଣ ପ୍ରତିବର୍ଷ ଏଇ ଗୋସାଣୀ ଯାତ୍ରା ପୁରୀର ଅନ୍ୟତମ ପୂଜା। ସାରା ଭାରତବର୍ଷରେ ଯେଉଁଠି ଦେଖନ୍ତୁ ଦୁର୍ଗା ପୂଜା କୁହନ୍ତି, ଦଶହରା କୁହନ୍ତି, କିନ୍ତୁ ଏଇଠି ପୁରୀରେ କୁହନ୍ତି ଅନ୍ୟାନ୍ୟ ପରମ୍ପରା ହେଉଛି ଗୋସାଣୀ ଯାତ୍ରା। ଆଉ ବିଶାଳକାୟ ମୂର୍ତ୍ତି ଆପଣ ଜହ୍ନିକାଇଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଇଏ ହେଉଛନ୍ତି ଆମ ଏଇ ଦୋଳମଣ୍ଡପ ସାହିର ଆରାଧ୍ୟ ଦେବୀ। ଆଉ ତାଙ୍କର ଯେଉଁ ପ୍ରତିମୂର୍ତ୍ତି, ବିଶାଳ ମୂର୍ତ୍ତି, ତାଙ୍କୁ ଧରିକି ଭାଇଚାରାର ସହର ପୁରୀ, ସେଇ ଭାଇଚାରାର ସହର ଭିତରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ।
ନିଶ୍ଚିତ ଲିପି, ଆମେ ଆଲୋଚନା କରିଥିଲେ ଯେଉଁ ଗୋସାଣୀ ଶବ୍ଦ କୁହାଯାଉଛି, ସେ ଶବ୍ଦର ଅର୍ଥ ହେଉଛି ପରିବ୍ୟାପ୍ତ ରହିଛି, ଯାହାକୁ ନେଇକି ପ୍ରତ୍ୟେକ 708 ଗଳିରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁ ଗୋସାଣୀ ପୂଜା ଅର୍ଚ୍ଚନା କରାଯାଉଛି, ସବୁଠି ଦେବୀ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା ଏଠି ମାଆଙ୍କର ଆରାଧନା କରାଯାଉଛି, ଯାହାକୁ ନେଇକି ପୀଠରୁ ପୂଜା ମଣ୍ଡପ ସବୁଠି ଭିଡ଼ ଲାଗିଛି। କାହିଁକିନା ଯେତେବେଳେ ଦେଖନ୍ତୁ ପାର୍ବଣ ସରି ସରି ଆସୁଛି, ସେତେବେଳେ ଭକ୍ତ ମନ ତ ଅନେକ କଷ୍ଟ ହେଉଛି, ପୁଣି ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତାର ଭିତରେ ମଧ୍ୟ
ନିହାତି ରୂପେ ସୀମାଞ୍ଚଳ ଆର ବର୍ଷକୁ ପୁଣି ଅପେକ୍ଷା, କିନ୍ତୁ ଏସବୁ ଭିତରେ ପୁରୀରେ ଗୋସାଣୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରାଯାଉଛି।